କଟକ ରେଳ ଷ୍ଟେସନରୁ ଗୁରୁବାର ଅପରାହ୍ନରେ ବହୁ ପ୍ରତୀକ୍ଷିତ ଭଦ୍ରକ ନୟାଗଡ଼ ଟାଉନ୍ ମେମୁ ଟ୍ରେନ୍ ଶୁଭାରମ୍ଭ ହୋଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଓ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ସବୁଜ ପତାକା ଦେଖାଇ ଏହି ଟ୍ରେନ୍ ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ର ଶୁଭାରମ୍ଭ ହେବା ଦ୍ୱାରା ଦୈନିକ ହଜାର ହଜାର ଲୋକ ଉପକୃତ ହେବେ। କମ୍ ଖର୍ଚ୍ଚରେ ଲୋକେ ଭଦ୍ରକରୁ ନୟାଗଡ଼ ମଧ୍ୟରେ ଯାତାୟାତ କରିପାରିବେ ବୋଲି ରେଳମନ୍ତ୍ରୀ କହିଛନ୍ତି। ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ଆହୁରି କହିଛନ୍ତି ଯେ କଟକ ରେଳ ଷ୍ଟେସନର ନବୀକରଣ ପାଇଁ 330 କୋଟି ଟଙ୍କା ମଞ୍ଜୁର ହୋଇଛି। କଟକ ରେଳ ଷ୍ଟେସନ ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ରେଳ ଷ୍ଟେସନ ହେବ। 10,000 କୋଟି ଟଙ୍କା ରେଳବାଇ ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛନ୍ତି। 2009ରୁ 2014 ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷକୁ 50 କିଲୋମିଟର ରେଳ ଲାଇନ୍ ତିଆରି ହେଉଥିଲା। 2022-23 ବର୍ଷରେ ଓଡ଼ିଶାରେ 450 କିଲୋମିଟର ରେଳ ଲାଇନ୍ ତିଆରି ହୋଇଛି। ଯାହା 75 ବର୍ଷରେ ହୋଇନଥିଲା, ତାହା ଗୋଟିଏ ବର୍ଷରେ ହୋଇଛି। ଭଦ୍ରକ ନୟାଗଡ଼ ଟାଉନ୍ ଭଦ୍ରକ ମେମୁ ଟ୍ରେନ୍ ଭଦ୍ରକରୁ ସକାଳ 5ଟା 45 ମିନିଟ୍ରେ ଛାଡ଼ି ପୂର୍ବାହ୍ନ 11ଟା 45 ମିନିଟ୍ରେ ନୟାଗଡ଼ ଟାଉନ୍ରେ ପହଞ୍ଚିବ। ଫେରିବା ମାର୍ଗରେ ନୟାଗଡ଼ ଟାଉନ୍ରୁ ଏହି ଟ୍ରେନ୍ ଅପରାହ୍ନ 5ଟା 5 ମିନିଟ୍ରେ ଛାଡ଼ି ଭଦ୍ରକଠାରେ ରାତି 10ଟା 45 ମିନିଟ୍ରେ ପହଞ୍ଚିବ। ଏହି ଟ୍ରେନ୍ ଉଭୟ ଦିଗରୁ ଭଦ୍ରକ ଏବଂ ନୟାଗଡ଼ ଟାଉନ୍ ମଧ୍ୟରେ ଥିବା ସମସ୍ତ ଷ୍ଟେସନ ଓ ପ୍ୟାସେଞ୍ଜର ହଲ୍ଟ ଗୁଡ଼ିକରେ ରହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।